ହିନ୍ଦୁଦ୍ରୋହୀ ଏବଂ ଦେଶ ବିରୋଧୀ ଜିହାଦୀଙ୍କ ଗତିବିଧି ଉପରେ ଅଙ୍କୁଶ ଲଗାଇବାକୁ ନିବେଦନ। ଦେଶରେ ବଢ଼ୁଥିବା ହିନ୍ଦୁଦ୍ରୋହୀ ଏବଂ ଦେଶ ବିରୋଧୀ ଜେହାଦୀଙ୍କ ଗତିବିଧି ଉପରେ ଅଙ୍କୁଶ ଲଗାଇବା ପାଇଁ ବଜରଙ୍ଗ ଦଳ ତରଫରୁ ସାରା ଦେଶରେ ଶାନ୍ତିପୂର୍ଣ୍ଣ ବିରୋଧ ଅନୁଷ୍ଠିତ ହୋଇଯାଇଛି। ଏହି ବିରୋଧ ପରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରେରଣ କରିଛନ୍ତି। ବଜରଙ୍ଗ ଦଳ ଭୁବନେଶ୍ୱର ତରଫରୁ ଖୋର୍ଦ୍ଧା ଜିଲ୍ଲାର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରେରଣ କରିଛନ୍ତି। ବଜରଙ୍ଗ ଦଳ ତରଫରୁ ସ୍ମାରକପତ୍ରରେ କୁହାଯାଇଛି ଯେ, ଗତ କିଛି ବର୍ଷ ଧରି ଅଲଗାବାଦୀ ମାନସିକତା ନେଇ ଚାଲିଥିବା ଇସଲାମିକ ଜିହାଦୀ ସଂଗଠନମାନଙ୍କର ଦେଶ ବିରୋଧୀ ଏବଂ ହିନ୍ଦୁ ବିରୋଧୀ ଗତିବିଧି କାରଣରୁ ଆଜି ଦେଶର ହିନ୍ଦୁ ସମାଜ ଏବଂ ହିନ୍ଦୁ ଧର୍ମସ୍ଥଳ ଉପରେ ସର୍ବସମ୍ମୁଖରେ ବାରମ୍ବାର ଆକ୍ରମଣ ହୋଇଆସୁଛି। ତା ନୁହେଁ, ବରଂ ମାଓ ଲିଞ୍ଚିଂ ନାମରେ କିଛି ଛୋଟମୋଟ ମିଛ ଘଟଣାକୁ ବଢ଼େଇ ଚଢ଼େଇ ଦର୍ଶାଇ ନିରୀହ ହିନ୍ଦୁବାଦୀ ଗ୍ରାମ୍ୟ ଜନତା, ଗୋରକ୍ଷକ, ରାମଭକ୍ତ ତଥା ଅନ୍ୟ ରାଷ୍ଟ୍ରବାଦୀଙ୍କ ନାମରେ ଷଡ଼ଯନ୍ତ୍ରର ପ୍ରୟାସ କରାଯାଉଛି। ଛୋଟ ଛୋଟ ନିରୀହ ନାବାଳିକା ତଥା ହିନ୍ଦୁ ଭଉଣୀମାନଙ୍କ ସଙ୍ଗରେ ଏହି ଜିହାଦୀମାନଙ୍କର ଦିନକୁ ଦିନ ବଢ଼ୁଥିବା ଅତ୍ୟାଚାର ସମ୍ପୂର୍ଣ୍ଣ ଭାରତବର୍ଷରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଜିହାଦୀ ଆତଙ୍କବାଦୀ ବା ଲଭ୍ ଜିହାଦର ହିନ୍ଦୁମାନଙ୍କର ବାଧ୍ୟତାମୂଳକ ଧର୍ମାନ୍ତରୀକରଣ, କାଶ୍ମୀର ଅଲଗାବାଦୀଙ୍କ ଆକ୍ରମଣ, କେରଳ, ବଙ୍ଗଳା ଏବଂ କର୍ଣ୍ଣାଟକର ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ କେନ୍ଦ୍ର ଚାନ୍ଦିନୀ ଚୌକ ସ୍ଥାନରେ ଥିବା ମନ୍ଦିର ଏବଂ ହିନ୍ଦୁ ଘରମାନଙ୍କ ଉପରେ ଆକ୍ରମଣ, ସୁରଟ, ଜୟପୁର ଏବଂ ରାଞ୍ଚିରେ ଏହି ଦେଶଦ୍ରୋହୀମାନଙ୍କର ଭାରତ ବିରୋଧୀ ହିଂସାତ୍ମକ ପ୍ରଦର୍ଶନ, ସବୁ ଜାଗାରେ ଏହି ଜିହାଦୀମାନଙ୍କ ହିଂସାତ୍ମକ ଆଚରଣରୁ ସମଗ୍ର ହିନ୍ଦୁ ଆଜି ଆକ୍ରୋଶିତ ହେଉଛି। ଚୋର, ଗୋହତ୍ୟାକାରୀ, ଗୋ ବେପାରୀ, ପେଶାଧାରୀ ଆକ୍ରମଣକାରୀମାନଙ୍କୁ ରକ୍ଷା କରିବା ବା ସେମାନଙ୍କ କୁକର୍ମ ଉପରେ ପରଦା ପକାଇବା ପାଇଁ ଯୋଜନାବଦ୍ଧ ଭାବରେ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ରଗୁଡ଼ିକୁ ଲକ୍ଷ୍ୟ କରି ନଷ୍ଟ କରାଯାଉଛି। ଜୟ ଶ୍ରୀରାମ ଭଳି ପବିତ୍ର ମନ୍ତ୍ର, ଯାହାକି ଆଗରୁ ଦେଶର ସାଂସ୍କୃତିକ ସ୍ୱାଧୀନତାର ବୀଜମନ୍ତ୍ର ଥିଲା, ତାହା ଆଜି ମୂଳମନ୍ତ୍ର ରୂପେ ସମ୍ପୂର୍ଣ୍ଣ ଭାରତବର୍ଷର ଯୁବଗୋଷ୍ଠୀରେ ଶକ୍ତି ସଞ୍ଚାର କରୁଛି। ଏହାକୁ ମିଥ୍ୟା ଅଭିଯୋଗ ମାଧ୍ୟମରେ ଦୁଷ୍ପ୍ରୟୋଗ କରି ବଦନାମ କରିବାର କୁତ୍ସିତ ପ୍ରୟାସ ଏହି ଜିହାଦୀମାନଙ୍କ ଦ୍ୱାରା କରାଯାଇଛି ଏବଂ ଏହାକୁ ଦେଶର କଥିତ ସେକୁଲାର ଗୋଷ୍ଠୀ ଉତ୍ସାହିତ କରୁଛନ୍ତି। ବଜରଙ୍ଗ ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରାଯାଇଛି ଯେ ସବୁ ଜିହାଦୀ, କଥିତ ସେକୁଲାରବାଦୀ, ଅରାଜକ ଏବଂ ଅରାଷ୍ଟ୍ରୀୟ ତନ୍ତ୍ରର ମିଥ୍ୟା ପ୍ରଚାର ତଥା ପ୍ରତ୍ୟକ୍ଷ ଓ ପରୋକ୍ଷ ଆକ୍ରମଣ ଗୁଡ଼ିକ ଉପରେ ଅଙ୍କୁଶ ଲଗାଇ ଶାନ୍ତିପ୍ରିୟ ହିନ୍ଦୁ ସମାଜ ତଥା ରାଷ୍ଟ୍ରୀୟ ମୂଲ୍ୟଗୁଡ଼ିକର ରକ୍ଷା କରନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି, ଆମ ଭାଇମାନେ ତାକୁ ଯାଇକି ଗୋରକ୍ଷା କଲାବେଳକୁ, ବିରୋଧ କଲାବେଳକୁ, ଗୋଚାର ବେଳକୁ ଆମ ଗୁଣ୍ଡାଗର୍ଦି ପ୍ରେସିଡେଣ୍ଟ ଆଉ
ଆପଣ ନାଁଟା କହିବେ?
ଦେବାଶିଷ ରାଉତ, ଜିଲ୍ଲା ସମିତି ବଜରଙ୍ଗ।
କ'ଣ ପାଇଁ ଆଜି ଆସିଛନ୍ତି ସବ୍ କଲେକ୍ଟର କାର୍ଯ୍ୟାଳୟ?
ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆପଣ ଜାଣିଛନ୍ତି, 30 ତାରିଖ ଦିନ ରାତିରେ ଯେଉଁପରି ଭାବେ ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା 100 ବର୍ଷର ପୁରୁଣା ଦୁର୍ଗା ମନ୍ଦିରରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ପଶିକି ମନ୍ଦିର ଭଙ୍ଗାଭଙ୍ଗି କରିବା, ପ୍ଲସ୍ ମନ୍ଦିରରେ ଥିବା ଦେବାଦେବୀଙ୍କ ମୂର୍ତ୍ତିଙ୍କ ସହିତ, ମୂର୍ତ୍ତିମାନଙ୍କ ସହିତ ଯେମିତି ଅଶ୍ଳୀଳ ଇଙ୍ଗିତ କରିବା, ଏସବୁ କେଉଁଠି ନା କେଉଁଠି ଭାରତକୁ ଯେଉଁ ହିନ୍ଦୁସ୍ତାନ ବୋଲି ଆଉ ଗୋଟେ ନାଁ କୁହାଯାଉଛି, ଏମାନେ ପ୍ରମାଣ କରିଦେଲେ ଯେ ଭାରତ ହିନ୍ଦୁସ୍ତାନ ନୁହଁ। କାରଣ ହିନ୍ଦୁସ୍ତାନରେ ଯଦି ହିନ୍ଦୁମାନଙ୍କ ମନ୍ଦିର ସୁରକ୍ଷିତ ନାହିଁ, ହିନ୍ଦୁସ୍ତାନରେ ଯଦି ହିନ୍ଦୁମାନଙ୍କ ପୂଜକ ସୁରକ୍ଷିତ ନାହାନ୍ତି, ତାହେଲେ ହିନ୍ଦୁସ୍ତାନକୁ ହିନ୍ଦୁସ୍ତାନ କେମିତି କୁହାଯିବ? ତେଣୁ ଏହା ହେଉଛି ଗୋଟେ ବଡ଼ ଷଡ଼ଯନ୍ତ୍ର, ହିନ୍ଦୁସ୍ତାନକୁ ଅଲଗା ଦେଶ ନାମରେ ନାମିତ କରିବା। ଏହାକୁ ବଜରଙ୍ଗ ଦଳ ବିରୋଧ କରୁଛି। ଆଉ 200ରୁ 300 ଲୋକ ଆକ୍ରମଣ କରିଥିଲେ, କିନ୍ତୁ ଆଜି ମାତ୍ର ପୋଲିସ ତିନୋଟି ଲୋକଙ୍କୁ ଆରେଷ୍ଟ କରିଛି। ତେଣୁ ବଜରଙ୍ଗ ଦଳ ଯେତେବେଳେ ଜୟ ଶ୍ରୀରାମ କହୁଛି, ଜୟ ଶ୍ରୀରାମକୁ ଗୋଟେ ଗୁଣ୍ଡାଗର୍ଦିର ନାରା ବୋଲି କୁହାଯାଉଛି, କିନ୍ତୁ ଆଲ୍ଲାହ ଆକବର କହିକି ଏତେ ସଂଖ୍ୟାର ଲୋକମାନେ ଆସି ମନ୍ଦିର ଭିତରେ ଭଙ୍ଗାରୁଜା କଲେ ଏବଂ ଦେବାଦେବୀଙ୍କୁ ଗୋଡ଼ରେ ଗୋଇଠା ମାରିକି ପଥରରେ ଭଙ୍ଗାଭଙ୍ଗି କଲେ।
ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଉ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମସ୍ତଙ୍କୁ ବୁଝେଇଲା ଭଳି। ତେଣୁ ଡିମାଣ୍ଡ ହେଉଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ଆମମାନଙ୍କୁ ନ୍ୟାୟ ଦିଆଯାଉ।
କ'ଣ ଡିମାଣ୍ଡ କ'ଣ କରୁଛୁ? 300 ଭିତରେ 30, ମାନେ 3 ଜଣ ମାତ୍ର ଆରେଷ୍ଟ ହେଇଛନ୍ତି।
ପ୍ରଭାତ ଭୂଷଣ ତ୍ରିପାଠୀ, ଜିଲ୍ଲା ସୁରକ୍ଷା ପ୍ରମୁଖ, ବଜରଙ୍ଗ ଦଳ, ଭୁବନେଶ୍ୱର। ଆମେମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଏକ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, କାରଣ ଏବେ ସାମ୍ପ୍ରତିକ ଟାଇମ୍ରେ ଯେପରି ଭାରତବର୍ଷରେ 30 ତାରିଖ ଭାରତବର୍ଷରେ ଯେଭଳି ଆକ୍ରମଣ କରାହେଉଛି ହିନ୍ଦୁ ମନ୍ଦିରମାନଙ୍କୁ ଓ ସମଗ୍ର ଭାରତବର୍ଷରେ ହିନ୍ଦୁ ସଂଗଠନ, ହିନ୍ଦୁ ଭାଇ ଭଉଣୀମାନଙ୍କୁ, ହିନ୍ଦୁର ଯେଉଁ ନାବାଳିକମାନଙ୍କୁ ଯେପରି ଭାବରେ ଇସଲାମିକ ଲଭ୍ ଜିହାଦ ନାମରେ ଆମର ଇସଲାମିକ ଧର୍ମର ଲୋକମାନେ ଧର୍ମାନ୍ତରିତ କରୁଛନ୍ତି, ଜବରଦସ୍ତି ଧର୍ମାନ୍ତରିତ କରୁଛନ୍ତି, ସେ ବିଷୟରେ ଆମେ ମେମୋରାଣ୍ଡମ୍ ଦେବା, ଏପରି ବି ଆଗକୁ ନ ହୁଏ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଲଭ୍ ଜିହାଦ ଧର୍ମାନ୍ତରିତ କରୁଛନ୍ତି।
ଆଉ ଏବେ ଟାଇମ୍ରେ 30 ତାରିଖକୁ ଯେଉଁଭଳି ଭାବେ ଦିଲ୍ଲୀରେ ଦୁର୍ଗା ମନ୍ଦିରରେ ଆକ୍ରମଣ କରାଗଲା, ତାର ଆମେ କଡ଼ା ନିନ୍ଦା କରୁଛୁ।
ଦୁର୍ଗା ମନ୍ଦିର।
ଆଉ ସେଥିରେ
କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଆନୁମାନିକ ଭାବରେ 200ରୁ 300 ଇସଲାମିକ ଯୁବକମାନେ ଆକ୍ରମଣ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ତ ଯେତେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ, ବାକି ଯେଉଁ ଯୁବକମାନଙ୍କୁ, ଆଉ ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯାଉ। ଏହା ହେଉଛି ବଜରଙ୍ଗ ଦଳର ଲକ୍ଷ୍ୟ। ସେଇଥିପାଇଁ ଆମେ ଆସିଥିଲୁ ଆଜି।
ଆଜି କୁଆଡ଼େ ଆସିଥିଲେ? ଆଜି କୁଆଡ଼େ ଆସିଥିଲେ?
ଏହି ବିଷୟରେ ଆମେ ଉପଜିଲ୍ଲାପାଳଙ୍କୁ ଥ୍ରୁରେ ରାଷ୍ଟ୍ରପତିଙ୍କୁ, ଶ୍ରୀମାନ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଏହି ବିଷୟରେ ଆସିଥିଲୁ।
ମାର୍ଗ ନାଁଟା ଆଉଥରେ କହିଦେଲ।
ପ୍ରଭାତ ଭୂଷଣ ତ୍ରିପାଠୀ, ଜିଲ୍ଲା ସୁରକ୍ଷା ପ୍ରମୁଖ, ଭୁବନେଶ୍ୱର।